ଟୁଙ୍ଗି।
ପ୍ରଚେତାମାନେ ଭଗବାନ ଶଙ୍କରଙ୍କ ପାବନ ପଦାରବିନ୍ଦରେ ନିଜକୁ ସମର୍ପଣ କରିଛନ୍ତି ଏବଂ ଧିକ୍କାର କରୁଛନ୍ତି ସେଇମାନଙ୍କୁ ଯେଉଁମାନେ ସଂସାରରେ ରହି କେବଳ ସଂସାର ସଂସାର ଜପି ଜୀବନ ହାରନ୍ତି, ଭଗବତ ପାଦରେ ଶରଣାପନ୍ନ ହୋଇପାରନ୍ତିନି, ତାଙ୍କ ଜୀବନକୁ ଶତଧିକ। ନ ଭଜି ମଜିଲୁ ସୟଳେ ଭୋ ପ୍ରଭୁ ତୋ ପାଦ କମଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଫଳେ ଗଲା ଆମ୍ଭ ଦିନ ତୋ କୃପା ବିହୀନ ଈଶାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ହେ ଭୂତଭାବନ ଭଗବାନ ଶଙ୍କର, ଆଜି ପର୍ଯ୍ୟନ୍ତ ଏ ସଂସାର ଭିତରେ ମଜି ରହିକିରି ଆମେ ବ୍ୟର୍ଥ କରିଯାଉଛୁ, ସମୟ ସବୁ ଚାଲିଯାଇଛି, ଆପଣଙ୍କ କୃପାରୁ ଆମେ ବଞ୍ଚିତ ହେଇଛୁ। ହେ ମହାପ୍ରଭୁ ଈଶାନେଶ୍ୱର, ଆପଣଙ୍କ କୃପା ନ ପାଇ ଆମେ ସଂସାର ପଥରେ ଅନେକ ଦିନ ବିତେଇ ଦେଇଛୁ। ଯଦି ନିଜ ଜୀବନକୁ ଆମେ ହିସାବ କରି ଦେଖୁଛୁ, ବହୁତ ସମୟ ଚାଲିଯାଇଛି, ବିଫଳ ହେଇଗଲା। ଅଶେଷ ଦୁଃଖ ଗଲା ନାଶ, ତୋର ପ୍ରସନ୍ନେ ଦେବ ଈଶ। ହେ ମହାପ୍ରଭୁ, ଆଜି କିନ୍ତୁ ସମସ୍ତ ଦୁଃଖ ବିନାଶର ସମୟ ପହଞ୍ଚିଛି। ଯେହେତୁ ଏତେ ଦିନ ପରେ ପୁଣି ଆପଣଙ୍କର ଦିବ୍ୟ ସାନ୍ନିଧ୍ୟ ଲାଭ ହେଲା। ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଯେଉଁମାନେ ଆପଣଙ୍କର ଶରଣାପନ୍ନ ହୁଅନ୍ତି ଆପଣ ତାଙ୍କର ଦୁଃଖ ନିଶ୍ଚୟ ହରଣ କରନ୍ତି। ଆପଣଙ୍କର ମହିମା ଅପାର ମହିମା ଆପଣଙ୍କର। ଆମେ ତ ବାଳକ, ଆମେ ତ ଶିଶୁ, ଆମେ ଆପଣଙ୍କର ଗତି ବିଷୟରେ କ'ଣ କିଛି ଜାଣିପାରିବୁ ପ୍ରଭୁ? ଆପଣ ଆମକୁ ବର ମାଗିବାକୁ କହୁଛନ୍ତି, ହେ ପ୍ରଭୁ, ଆମେ ତ ତାହା ଜାଣିନୁ କିଛି। ଏ ଆଜ୍ଞା ହେବ ପ୍ରଭୁ ତୋର ଧର୍ମାର୍ଥ କାମ ମୋକ୍ଷ ଦ୍ୱାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ନାନା ସ୍ତୁତି କରି ପ୍ରେମ ଆନନ୍ଦେ ଅଶ୍ରୁପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ସାନନ୍ଦ ଉମାକାନ୍ତ ପ୍ରସନେ କହନ୍ତି ତଦନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପ୍ରଚେତା ମାନେ ଭଗବାନ ଶଙ୍କରଙ୍କ ପାଖରେ ନିଜର ବିନମ୍ରତାକୁ ପ୍ରକାଶ କରିଛନ୍ତି। କହିଛନ୍ତି, ହେ ମହାପ୍ରଭୁ, ଆମ୍ଭେ ବାଳକ ଶିଶୁମତି, କାହୁଁ ଜାଣିବୁ ତୋର ଗତି। ଆମେ ତ ସବୁ ବାଳକ ପିଲା ଲୋକ, ଆପଣଙ୍କର ଗତି ବିଷୟରେ ଆମକୁ ବିଶେଷ ଜଣା ନାହିଁ। ଆପଣ ଆମକୁ ବରଯାଚନା କରୁଛନ୍ତି ଯେ ହେ ମହାପ୍ରଭୁ, ଏ ଆଜ୍ଞା ଆପଣଙ୍କର ଆମ ପ୍ରତି ହଉ, ଧର୍ମ ଅର୍ଥ କାମ ମୋକ୍ଷ ଏ ଦ୍ୱାରା ଆମ ପାଇଁ ଉନ୍ମୁକ୍ତ ହେଇଯାଉ। ପ୍ରେମ ଆନନ୍ଦରେ ଭଗବାନ ଶଙ୍କରଙ୍କ ପାଖରେ ପ୍ରଚେତାମାନଙ୍କର ଅଶ୍ରୁପାତ ଦେଖି ଶଙ୍କର ଉମାକାନ୍ତ ବଡ଼ ପ୍ରସନ୍ନ ହେଇଗଲେ। ପ୍ରସନ୍ନେ କହନ୍ତି ତଦନ୍ତ। ଭଗବାନ ଶଙ୍କର ପ୍ରସନ୍ନ ହେଇକିରି ଯେଉଁ କଥା ଗୁଡ଼ିକ କହିବାକୁ ଲାଗିଲେ, ସେଇ କଥାକୁ ରୁଦ୍ର ଗୀତା ବୋଲି କୁହାଯାଏ। ଭଗବାନଙ୍କୁ ସ୍ତୁତି କରିବାର ଯେଉଁ ତରିକା, ଭଗବାନଙ୍କୁ କିଭଳି ସ୍ତୁତି କରାଯାଏ, ତାହା ଭଗବାନ ରୁଦ୍ର ଆଜି ପ୍ରଚେତାମାନଙ୍କୁ ଶିକ୍ଷା ଦେଉଛନ୍ତି। ରୁଦ୍ରବାଚ, ହେ ପୁତ୍ରେ ଶୁଣ ମୋ ଉତ୍ତର, ହରି ଭକତେ ପ୍ରିୟ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକତ ଜନ ମୋ ହୃଦୟ, ଏଣୁ ଭକତ ମୋର ପ୍ରିୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଯୋଗେଶ୍ୱର ବାସୁଦେବ, ଯାହାର ନାମ ଦୟାର୍ଣ୍ଣବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣ ପରେ ଯା ବିହାର, ପ୍ରଧାନ ପୁରୁଷ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କ ଭକତ ଯେତେ ଜନ, ସେ ମୋର ଅଟନ୍ତି ଜୀବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ଭଗବାନ ଶଙ୍କର ଆଜି ଅତ୍ୟନ୍ତ ପ୍ରସନ୍ନ ହେଇ କହୁଛନ୍ତି, ହେ ପ୍ରଚେତାଗଣ, ମୋର ଉତ୍ତର ଶୁଣ। ଯେଉଁମାନେ ହରିଙ୍କି ଭଜନ କରନ୍ତି, ହରିଭକ୍ତ, ହରି ଭକତ ପ୍ରିୟ ମୋର। ଯିଏ ଭଗବାନଙ୍କର ପ୍ରିୟ, ଯିଏ ଭଗବାନଙ୍କର ଭଜନ କରନ୍ତି, ଯେଉଁମାନେ ହରିଭକ୍ତ, ସେମାନେ ହେଉଛନ୍ତି ମୋର ହୃଦୟ, ମୋର ପ୍ରାଣ, ମୋର ଜୀବନ। ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ଆରାଧନା କରନ୍ତି, ରାମଙ୍କୁ ଆରାଧନା କରନ୍ତି, ଜଗନ୍ନାଥଙ୍କୁ ଆରାଧନା କରନ୍ତି, ଭକ୍ତି କରନ୍ତି, ଯିଏ ଭଗବାନଙ୍କର ଭକ୍ତ, ମୋର ସେମାନେ ହେଉଛନ୍ତି ଜୀବନ, ମୋର ସେମାନେ ହେଉଛନ୍ତି ହୃଦୟ। ଯେଉଁ ଭଗବାନ ତ୍ରିଗୁଣରୁ ଅତୀତ, ଯିଏ ରୂପରୁ ବିବର୍ଜିତ, ଯିଏ ହେଉଛନ୍ତି ଗୁଣାତୀତ ରୂପାତୀତ, ଯାହାର ନାମ ଦୟାର ସାଗର, କ୍ଷମାର ସାଗର, କରୁଣାର ସାଗର, ସେଇ ଭଗବାନଙ୍କର ଯେଉଁମାନେ ଭକ୍ତ, ମୁଁ ତାଙ୍କୁ ଅତ୍ୟନ୍ତ ଭଲ ପାଏ। ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ, ବୈଷ୍ଣବେ ନୁହନ୍ତି ତ ଭିନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କ ମହିମା ଯଶ ଗୁଣ ମୋ ତହୁଁ ସାବଧାନେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ପ୍ରଚେତା ମାନେ, ତମେମାନେ ପ୍ରକୃତରେ ହେଉଛ ବୈଷ୍ଣବ। ଭଗବାନ ଆଉ ବୈଷ୍ଣବଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ଭକ୍ତ ଭଗବାନଙ୍କର ସମ୍ପର୍କ ଅଭେଦ ସମ୍ପର୍କ। ତାଙ୍କ ଭକତ ଯେତେ ଜନ, ସେ ମୋର ଅଟନ୍ତି ଜୀବନ। ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ, ବୈଷ୍ଣବେ ନୁହନ୍ତି ତ ଭିନ୍ନ। ସେଇଥିପାଇଁ ମୁଁ ଆପଣମାନଙ୍କ ଉପରେ ପ୍ରସନ୍ନ ନା ଆଉ। ସେଇ ତାଙ୍କ ମହିମା ଯଶ ଗୁଣ ମୋ ତହୁଁ ସାବଧାନେ ଶୁଣ। ସେଇ ଭଗବାନଙ୍କର ଯେଉଁ ଅପୂର୍ବ ମହିମା, ତାଙ୍କର ଯେଉଁ ଯଶ, ତାଙ୍କର ଯେଉଁ ଦିବ୍ୟ ଗୁଣ, ସାବଧାନ ହେଇକିରି ମୋ ଠାରୁ ଶୁଣ। ଯେ ପ୍ରାଣୀ ସତ ଜନ୍ମାନ୍ତରେ ସ୍ୱଧର୍ମ ନିଷ୍ଠାରେ ଆଚରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଦନ୍ତେ ବ୍ରହ୍ମ ପଦ ପାଇ ଅଶେଷ କଳମସ ନାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବିପ୍ରଦେହେ ନିତ୍ୟାଚାରେ, ଯେ ପୁଣ୍ୟ କରେ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ପୁଣ୍ୟ କର୍ମ ଫଳେ ସେ ମୋତେ ଲଭେ ଅନ୍ତକାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି।
ଜୟ।
ଶଙ୍କର ଭଗବାନ କହୁଛନ୍ତି, ହେ ପୁତ୍ରମାନେ, ଯେ ପ୍ରାଣୀ ଶତ ଜନ୍ମାନ୍ତରେ ସ୍ୱଧର୍ମ ନିଷ୍ଠାରେ ଆଚରେ, ଯିଏ 100 ଜନ୍ମ ପର୍ଯ୍ୟନ୍ତ ନିଜର ସ୍ୱଧର୍ମକୁ ନିଷ୍ଠାର ସହକାରେ ଆଚରଣ କରେ, ତଦନ୍ତେ ବ୍ରହ୍ମପଦ ପାଇ, ଅତ୍ୟନ୍ତ ନିଷ୍ଠାର ସହକାରେ ଯିଏ ସ୍ୱଧର୍ମ ପାଳନ କରିବ 100 ଜନ୍ମ ପର୍ଯ୍ୟନ୍ତ କଲେ ତାଙ୍କୁ ବ୍ରହ୍ମପଦ ପ୍ରାପ୍ତି ହେବ ଏବଂ ତାର ସମସ୍ତ ଅଶେଷ କଳ୍ମଷ ନାଶ ଯିବ। ଯେ ବିପ୍ର ଦେହେ ନିତ୍ୟାଚାରେ, ଯେ ପୁଣ୍ୟ କରେ ନିରନ୍ତରେ, ଯେଉଁମାନେ ବ୍ରାହ୍ମଣ ଶରୀର ଧାରଣ କରି ନୀତି ତାଙ୍କର ସୁନ୍ଦର ଶୁଦ୍ଧ ଆଚରଣ କରିଥାନ୍ତି, ପୁଣ୍ୟ କରନ୍ତି ନିରନ୍ତର, ଅଶେଷ ପୁଣ୍ୟ କର୍ମ ଫଳେ ସେ ମୋତେ ଲଭେ ଅନ୍ତକାଳେ। ଅଶେଷ ପୁଣ୍ୟ ଅର୍ଜନ କଲେ ଶେଷ ସମୟରେ ସେମାନେ ମୋତେ ହିଁ ଲାଭ କରନ୍ତି। ତେବେ ବୈଷ୍ଣବ ପଦ ପାଇ ଏ ଲିଙ୍ଗ ଶରୀର ନାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଶଙ୍କର କହୁଛନ୍ତି, ହେ ପ୍ରଚେତାମାନେ, ଅନେକ ଜନ୍ମ ପୁଣ୍ୟକର୍ମ ସାଧନ କଲା ପରେ, ଅନେକ ଜନ୍ମ ଧରି ନିଜର ନିଷ୍ଠା ରକ୍ଷା କଲା ପରେ, ସ୍ୱଧର୍ମ ପାଳନ କଲା ପରେ ଜୀବ ବ୍ରହ୍ମପଦକୁ ପ୍ରାପ୍ତ ହୁଅନ୍ତି। ବ୍ରାହ୍ମଣ ଦେବତାମାନେ ଶୁଦ୍ଧ ଆଚରଣ କରିବା ଦ୍ୱାରା ନିତ୍ୟ ନିରନ୍ତର କର୍ମ କରି ସେମାନେ ଯେଉଁ ପୁଣ୍ୟ ଅର୍ଜନ କରନ୍ତି, ସେ ମୋତେ ଲଭେ ଅନ୍ତକାଳେ ଅଶେଷ ପୁଣ୍ୟ କର୍ମ ଫଳେ। ତେବେ ବୈଷ୍ଣବ ପଦ ପାଇ ଏ ଲିଙ୍ଗ ଶରୀର ନାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲିଙ୍ଗ ଭଞ୍ଜନେ ମୋକ୍ଷ ଯୋଗ ନ ଲଭେ ମୃତ୍ୟୁ ଭୟ ସଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଅନେକ ଜନ୍ମ ଧରି ପୁଣ୍ୟ ଫଳ ସଞ୍ଚିତ କଲେ ଜଣେ ବ୍ରହ୍ମପଦକୁ ପ୍ରାପ୍ତ ହୋଇପାରେ। ନିଷ୍ଠାର ସହକାରେ ଜଣେ ବ୍ରାହ୍ମଣ ଦେବତା ତାଙ୍କର ଶୁଦ୍ଧ ଆଚରଣ ଦ୍ୱାରା ଯାବତୀୟ ପୁଣ୍ୟକର୍ମ ଅନୁଷ୍ଠାନ କରି କଲା ପରେ ସେ ଯାହାକୁ ପ୍ରାପ୍ତ ହୁଅନ୍ତି, ଜଣେ ବୈଷ୍ଣବ ମଧ୍ୟ ଅକ୍ଳେଶରେ ତାହା ପ୍ରାପ୍ତ ହୁଅନ୍ତି। ତେବେ ବୈଷ୍ଣବ ପଦ ପାଇ ଏ ଲିଙ୍ଗ ଶରୀର ନାଶଇ ଯେତେବେଳେ ବୈଷ୍ଣବ ପଦ ପ୍ରାପ୍ତି ହେଲା, ଆଉ ଆମର ଯେଉଁ ଲିଙ୍ଗ ଭେଦ ରହୁଛି, ଲିଙ୍ଗ ଶରୀର, ଏ ପଞ୍ଚଭୌତିକ ଶରୀର ଇଏ ନାଶ ହେଇକିରି ମୋକ୍ଷ ପଦ ପ୍ରାପ୍ତି ହୁଏ, ତାର ମୃତ୍ୟୁ ଭୟ ନଥାଏ। ବୈଷ୍ଣବ ସଦା ସର୍ବଦା ଭଗବାନଙ୍କ ଚରଣରେ ଆଶ୍ରିତ। ଛନ୍ଦା ଚରଣ ଯା ଇଚ୍ଛା କର ବନ୍ଧା ଦେଇଛି ଜୀବନ ମୋର। ଯିଏ ଭଗବାନଙ୍କ ଚରଣରେ ନିଜକୁ ଶରୀରକୁ ସମର୍ପଣ କରିଦେଇଛି, ତାର ଆଉ କିଛି ନାହିଁ, ମୁଁ କିଛି ନୁହେଁ, ଯିଏ କରି କରାଉଛି ସବୁ ସିଏ। ତୁମ୍ଭେ ଭକତ ଜନସାର ଲକ୍ଷଣ ଜାଣିଲୁ ତୁମ୍ଭର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭର ପ୍ରିୟ ଯେଣୁ ହରି ତୁମ୍ଭେ ତେସନେ ମୋତେ ସରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ମାନବ ଭକ୍ତ ଯେହି ମୋ ପ୍ରିୟ ତହୁଁ କେହି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରଚେତାମାନଙ୍କୁ ଆଜି ଭଗବାନ ଶଙ୍କର କହୁଛନ୍ତି, ହେ ପ୍ରଚେତାମାନେ, ତୁମ୍ଭେ ଭକତ ଜନସାର, ଯେତେ ଭକ୍ତମାନ ଅଛନ୍ତି ତାଙ୍କ ଭିତରେ ତୁମେ ହେଉଛ ଶ୍ରେଷ୍ଠ ଭକ୍ତ। କାହିଁକି ନା ମୁଁ ଜାଣି ସାରିଲିଣି ଆପଣମାନଙ୍କର ଦିବ୍ୟ ଲକ୍ଷଣ ଗୁଡ଼ିକ। ଯେହେତୁ ଆମେ ଭଗବାନ ହରିଙ୍କୁ ଭଲ ପାଉ, ଯିଏ ଭଗବାନଙ୍କୁ ଭଲ ପାଏ ସେ ଆମର ଅତ୍ୟନ୍ତ ପ୍ରିୟ। ଆମ୍ଭର ପ୍ରିୟ ଯେଣୁ ହରି ତୁମ୍ଭେ ତେସନେ ମୋତେ ସରି। ଏଣୁ ମାନବ ଭକ୍ତ ଯେହି ମୋ ପ୍ରିୟ ତହୁଁ କେହି ନାହିଁ। ଯେଉଁ ମାନବ ଭଗବାନ ହରିଙ୍କି ଭକ୍ତି କରେ ତାଙ୍କଠାରୁ ପ୍ରିୟ ବୋଲି ମୋର ଆଉ କେହି ନାହାନ୍ତି। ମୁଁ ବହୁତ ସେମାନଙ୍କୁ ଭଲ ପାଏ, ଅତ୍ୟନ୍ତ ପ୍ରିୟ ମୋର ସେମାନେ। ହେ ପ୍ରଚେତସ ଭାଇ ଦଶ ଗୋବିନ୍ଦ, ତୁମ୍ଭର ବାକ୍ୟେ ହେଲୁ ତୋଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି ଭଜନ ଯେ ପ୍ରକାର ଗୋବିନ୍ଦ, କହିବା ଦୃଢ଼ ଚିତ୍ତେ ଧର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ହରି ପ୍ରସନ୍ନ ଯେ ମନ୍ତେ ଗୋବିନ୍ଦ, ତାହା କହିବା ଆମ୍ଭେ ତୋତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ସର୍ବସ୍ତୋତ୍ର ମଧ୍ୟେ ସାର ଗୋବିନ୍ଦ, ତୁମ୍ଭେ ସକଳ ଚିତ୍ତେ ଧର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରକୃତରେ ବ୍ୟବହାର ହିଁ ହେଉଛି ମଣିଷର ପ୍ରକୃତ ପରିଚୟ। ତ ପ୍ରଚେତାମାନଙ୍କର ଯେଉଁ ଦିବ୍ୟ ସୁନ୍ଦର ବ୍ୟବହାର ଥିଲା, ସେଇ ବ୍ୟବହାରରେ ସନ୍ତୁଷ୍ଟ ହେଇ ଭଗବାନ ଶଙ୍କର କହୁଛନ୍ତି, ତୁମେମାନେ ହେଉଛ ପରମ ବୈଷ୍ଣବ। ଯିଏ ମୋ ଭଗବାନ ବିଷ୍ଣୁଙ୍କୁ ଭକ୍ତି କରେ, ଶ୍ରଦ୍ଧା କରେ, ଭଲ ପାଏ, ମୁଁ ସେମାନଙ୍କୁ ସମ୍ମାନ କରେ। ସେମାନେ ମୋର ମନ, ସେମାନେ ମୋର ପ୍ରାଣ, ସେମାନେ ମୋର ଜୀବନ। ତେଣୁ ଏଣୁ ମାନବ ଭକ୍ତ ଯେହି, ମୋ ପ୍ରିୟ ତହୁଁ କେହି ନାହିଁ। ମାନବ ଭକ୍ତ ଯିଏ ଭଗବାନଙ୍କର ହେଇପାରିଲା, ତାଠାରୁ ମୋର ଆଉ ଅନ୍ୟ କେହି ପ୍ରିୟ ନାହାନ୍ତି। ତେଣୁ ଆପଣମାନେ ଯେଉଁ ସୁନ୍ଦର ବାକ୍ୟ ଦ୍ୱାରା ମୋତେ ସନ୍ତୁଷ୍ଟ କରିଛନ୍ତି, ମୁଁ ଆଜି ବହୁତ ପ୍ରସନ୍ନ। ଭଗବାନଙ୍କ ଭଜନ କେତେ ପ୍ରକାରର, ହରି ଭଜନ କି ପ୍ରକାର, କେତେ ପ୍ରକାରର ଭଗବାନଙ୍କୁ ଭଜନ କରାଯାଏ, କିଭଳି ଭାବରେ ଭଗବାନ ସନ୍ତୁଷ୍ଟ ରହିବେ, ସେ ହରି ପ୍ରସନ୍ନ ଯେମନ୍ତେ ତାହା କହିବା ଆମ୍ଭେ ତୋତେ। ଯେମିତି ଭଗବାନ ପ୍ରସନ୍ନ ହେବେ, ସେଇ ଅମୃତମୟୀ କଥା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ଦିବ୍ୟାତ୍ମନ, ଯେତେବେଳେ ଶଙ୍କର ଭଗବାନ ପ୍ରଚେତାମାନଙ୍କୁ ହରିଭଜନର ମାର୍ଗ ଶିକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେଲେ, ଯେଉଁ ଉପାୟ ଅବଲମ୍ବନ କଲେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ରହିବେ, ହେ ପ୍ରଚେତାମାନେ, ମୁଁ ତୁମକୁ ସେଇ ଦିବ୍ୟ ସ୍ତୋତ୍ର ଶ୍ରବଣ କରୁଛି। ଏ ସର୍ବ ସ୍ତୋତ୍ର ମଧ୍ୟେ ସାର, ଯେତେ ସ୍ତୋତ୍ର ଅଛି ଏ ସର୍ବସ୍ତୋତ୍ର ଭିତରେ ଇଏ ହେଉଛି ସାର। ତୁମ୍ଭେ ସକଳ ଚିତେ ଧର। ତେଣୁ ତମେମାନେ ସମସ୍ତେ ଏ ସ୍ତୋତ୍ରକୁ ଧାରଣା କର। ଆଜି ମୈତ୍ର ମୁନି ସେଇ କଥାକୁ କହୁଛନ୍ତି। ଏମନ୍ତ କହିଣ ମହେଶ, ଶୁଣ ବିଦୁର ଜ୍ଞାନ ରସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନୃପକୁମାରେ ଦୟା ବହି, ପ୍ରସନେ କହନ୍ତି ଗୋସାଇଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସର୍ବେ ଯୋଡ଼ିଣ ବେନି କର, ଶୁଣନ୍ତି ଡେରି ଶ୍ରୁତି ଦ୍ୱାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୈତ୍ର ମୁନି କହୁଛନ୍ତି, ହେ ମହାରାଜ ବିଦୁର, ଆଜି ଶଙ୍କର ଭଗବାନ ପ୍ରସନ୍ନ ହେଇଗଲେ। କ'ଣ ହୁଏ ଦେଖନ୍ତୁ, ନିଜେ ଯେଉଁ ଅମୋଘ ଶାସ୍ତ୍ର ଜାଣିଥିଲେ, ଯେଉଁ ସ୍ତୋତ୍ର ଜାଣିଥିଲେ ଭଗବାନଙ୍କୁ ପ୍ରସନ୍ନ କରାଇବା ପାଇଁ, ସେଇ ସ୍ତୋତ୍ରକୁ ସିଏ ଆଜି ଅତ୍ୟନ୍ତ ପ୍ରସନ୍ନ ହେଇ ପ୍ରଚେତାମାନଙ୍କୁ କହୁଛନ୍ତି। ଭଗବାନଙ୍କର ଗୁଣ, ଭଗବାନଙ୍କର ଚରିତ୍ର, ଭଗବାନଙ୍କର ସ୍ତୁତି, କ'ଣ କ'ଣ ସ୍ତୁତି ପାଠ କଲେ ଭଗବାନ ପ୍ରସନ୍ନ ରହିବେ, ତାକୁ ବିସ୍ତୀର୍ଣ୍ଣ ଭାବରେ ଆଜି ପ୍ରଚେତାମାନଙ୍କୁ ଶଙ୍କର ଭଗବାନ ଶୁଣଉଛନ୍ତି, ଯାହାକୁ ଆମେ ରୁଦ୍ର ଗୀତା ବୋଲି କହିପାରିବା। ରୁଦ୍ରବାଚ ନିରତିଶୟ ଚେ ପରମ ଆନନ୍ଦ ସୂକ୍ଷ୍ମ ନିରଞ୍ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱରୂପେ ସିଦ୍ଧ ହୁଅ ତୁମ୍ଭେ, ଏଣୁ ଆନନ୍ଦ ନାମ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ଯେବା ବଡ଼ପଣ, ଜ୍ଞାନୀଙ୍କ ଆନନ୍ଦ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଆନନ୍ଦ ଲାଭ ମୋର, କରୁଣା କର ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ସର୍ବ ଆତ୍ମା ତୋତେ ମୋର ନିରତେ ହେଉ ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଶଙ୍କର ଭଗବାନ ସୁନ୍ଦର ଭାବରେ ପ୍ରଚେତାମାନଙ୍କୁ ତାଙ୍କର ଦିବ୍ୟ ସ୍ତୁତି ସ୍ତୋତ୍ର ଶ୍ରବଣ କରୁଛନ୍ତି। ସେହି ସ୍ତୋତ୍ରକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।